ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ। ତା ନାଁ ହେଉଛି ମାର୍ଜୋରାମ। ଗଛଟି ବହୁତ ଛୋଟ ଏବଂ ପତ୍ର ବି ଟିକେ ନରମ ଏବଂ ବହୁତ ବାସ୍ନା ହୁଏ। ସାଧାରଣତଃ ଏ ଓଡ଼ିଶାର ବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜାରେ ଲାଗିଥାଏ ଓ ଏହା ମିଠା ହିଁ ହୋଇଥାଏ, ଯାହାକୁ ଖାଦ୍ୟ ଔଷଧ ଭାବେ ବ୍ୟବହାର କରାଯାଏ। ବିଶେଷତା ହେଉଛି ତା'ର ଔଷଧୀୟ ଲାଭ। ଇଏ ପାଚନ ଶକ୍ତି କି ବୃଦ୍ଧି କରେ। ସର୍ଦ୍ଦି କାଶ ପାଇଁ ଏହାକୁ ବ୍ୟବହାର କରାଯାଏ। ମନକୁ ଶାନ୍ତ କରେ, ଷ୍ଟ୍ରେସ୍ ଟିକେ କମାଏ ଯେଉଁଟା କହନ୍ତି। ଇନଫ୍ଲାମେସନ୍ ବା ଯେଉଁ ଜଳାପୋଡ଼ା ଟିକେ ହୁଏ, ଏ ପତ୍ରର ରସ ଦ୍ୱାରା ଭଲ ଟିକେ ହୁଏ। ଖାଦ୍ୟରେ ଆମେ ଯେଉଁ ବ୍ୟବହାର କରିବା କ'ଣ, ସୁପ୍ କରିବା, ସାଲାଡ଼ରେ ପକାଇବା ଏବଂ ତରକାରୀରେ ବି ପକାଇକି ଖାଇପାରିବା। ହର୍ବାଲ୍ ଟି ଭାବରେ ବ୍ୟବହାର କରାଯାଏ। ଚା କଲା ମାନେ ଆକୁ ଟିକେ ଯେମିତି ତେଜପତ୍ର ପକାଉଛନ୍ତି, ଏଇ ମାର୍ଜୋରାମ ଗଛ ପତ୍ରକୁ ଟିକେ ପକାଇଦେବେ। ତ ପ୍ରତ୍ୟେକ ଜିନିଷର ବ୍ୟବହାର ରହିଛି, ଔଷଧୀୟ ଗୁଣ ରହିଛି। ଏ ଗଛଟି ଛୋଟ ଏବଂ ଘନ ଗଛ, ପୁରା ଗହଳିଆ ହେଇଥାଏ ଆଉ ବାସନା ବି ଭଲ ହୁଏ। ସାଧାରଣତଃ ଢିପ ଓ ଗରମ ପରିବେଶରେ ଏହା ଭଲ ଭାବରେ ବଢ଼ିଥାଏ। ଆସନ୍ତୁ, ଭଗବାନଙ୍କ ସୃଷ୍ଟିରେ ଯେହେତୁ ଆମମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହିବ, ଆମେ ସୁସ୍ଥରେ ରହିବା, ସେଥିପାଇଁ ଭଗବାନ ଏସବୁ ସୃଷ୍ଟିରେ ବହୁତ ପ୍ରକାର ଔଷଧୀୟ ବୃକ୍ଷକୁ ସୃଷ୍ଟି କରିଛନ୍ତି। ଆମେ ତାକୁ ଜାଣିବା ଦରକାର, ଚିହ୍ନିବା ଦରକାର ଆଉ ବ୍ୟବହାର କେମିତି ହେବ ତାକୁ ବି ଜାଣିବା ଦରକାର। ପରିବେଶ ବି ସୁନ୍ଦର ହେବ ଆଉ ଆମେମାନେ ଭଲରେ ରହିଲେ ଦେଶ ବି ଭଲରେ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟ ଜଗନ୍ନାଥ।